30ତମ ରାଜ୍ଯସ୍ତରୀୟ ଉଷୁ ପ୍ରତିଯୋଗିତା ରାଉରକେଲା ଚେନ୍ କଲୋନୀସ୍ଥିତ ମଧୁସୂଦନ ଭବନ ପରିସରରେ 5 ତାରିଖରୁ ଆରମ୍ଭ ହୋଇ 7 ତାରିଖ ଉଦଯାପିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଓଡ଼ିଶାର 22ଟି ଜିଲ୍ଲାରୁ 300 ଖେଳାଳି ଉଭୟ ପୁଅ ଝିଅ, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ବର୍ଗରୁ ଯୋଗଦାନ କରିଛନ୍ତି ବୋଲି ରାଜ୍ୟ ଉଷୁ ସଂଘର ପ୍ରତିଷ୍ଠାତା ତଥା ବର୍ତ୍ତମାନ ଅଧ୍ୟକ୍ଷ ସୁଧାଂଶୁ ଶେଖର ହରିଚନ୍ଦନ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ରାଜ୍ୟ ଉଷୁ ସଂଘ ପକ୍ଷରୁ ପ୍ରତ୍ୟେକ ବର୍ଷ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଆସୁଛି ଏବଂ ଉଷୁ ଖେଳକୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ କେମିତି କ୍ୟାଟେଗୋରୀ ଏକୁ ଉନ୍ନତି କରିବ, ସମସ୍ତ ତଥ୍ୟ ପ୍ରଦାନ କରାଯାଇଛି ବୋଲି କହିଥିଲେ। ଅତି ଦୁଃଖର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲା ଉଷୁ ସଂଘ ନାମରେ ସରକାରଙ୍କ ପାଖରେ କୌଣସି ନାମ ପଞ୍ଜୀକରଣ ହୋଇନାହିଁ ଏବଂ ରେଜିଷ୍ଟ୍ରେସନ ବାବଦକୁ ଜିଲ୍ଲା ସଂଘ ସେକ୍ରେଟାରୀ ଅନେକ ଖେଳାଳିଙ୍କଠାରୁ 3500 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି। ଏପରିକି ସୁନ୍ଦରଗଡ଼ ଜିଲ୍ଲାର କୌଣସି ଖେଳାଳିଙ୍କୁ ରହିବାର ବନ୍ଦୋବସ୍ତ ମଧ୍ୟ କରାଯାଇ ନାହିଁ, ଯଦ୍ୱାରା ପୁଅ ଝିଅ ଖେଳାଳିମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। 6 ତାରିଖ ଦିନ ସାଣ୍ଡା ଖେଳ ବାଉଟ୍ର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଅନିୟମିତ ନ୍ୟାୟ ଦିଆଯାଇଥିବା ଦେଖାଯାଉଛି। ବ୍ଲୁ ଡ୍ରେସ୍ ପିନ୍ଧିଥିବା ସିନିୟର ମହିଳା ଖେଳାଳି ସାଣ୍ଡା ଖେଳରେ ଭଲ ପ୍ରଦର୍ଶନ କରିଥିବା ଦେଖି ଜଜ୍ ପ୍ରଥମେ ବିଜୟ ସଂକେତ ଦେଇଥିବା ସ୍ପଷ୍ଟ ଜଣାପଡ଼ୁଛି। ପରେ ଟେକ୍ନିକାଲ ଦାୟିତ୍ୱରେ ଥିବା ଅଧିକାରୀ ଉକ୍ତ ଜଜ୍ଙ୍କୁ ତାଙ୍କ ଟେବୁଲ ପାଖକୁ ଡାକିଥିଲେ। ଟେବୁଲରୁ ଫେରି ଉକ୍ତ ଜଜ୍ ବ୍ଲୁ ସଂକେତ ବଦଳାଇ ରେଡ୍ ସଂକେତ ଦେଇଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଟେକ୍ନିକାଲ ଅଧିକାରୀ ଜଜ୍ଙ୍କୁ ଡାକି ଲାଲ ରଙ୍ଗ ପିନ୍ଧିଥିବା ଖେଳାଳିଙ୍କୁ ବିଜୟ କରିବା ପାଇଁ ଜବରଦସ୍ତି ପ୍ରେସର କରିଥିଲେ, ଯଦ୍ୱାରା ଅନ୍ୟ ଉପାୟ ନ ପାଇ ଜଜ୍ ବାଧ୍ୟ ହୋଇ ଟେକ୍ନିକାଲ ଅଧିକାରୀଙ୍କ କଥା ମାନି ବିଜୟୀ ସଂକେତ ବଦଳାଇ ହାରିବା ଖେଳାଳିଙ୍କୁ ବିଜୟ କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ସୁନ୍ଦରଗଡ଼ ଜିଲ୍ଲା ଉଷୁ ସଂଘର ଉଚ୍ଚ ପଦାଧିକାରୀ ଜଣକ ପ୍ରରୋଚନାରେ ପଡ଼ି ସାଣ୍ଡା ଖେଳ ଟେକ୍ନିକାଲ ଅଫିସର ଦାୟିତ୍ୱରେ ଥିବା ଅଧିକାରୀ ଜଜ୍ମାନଙ୍କୁ ଖେଳ ମଝିରେ ଡାକି ଟାର୍ଗେଟ ରଖିଥିବା ଖେଳାଳିଙ୍କୁ ହରାଇବା ପାଇଁ ଆଗରୁ ଜବରଦସ୍ତି ପ୍ରେସର କରିଥିଲେ, ଯଦ୍ୱାରା ଓଡ଼ିଶାର ଅନେକ ଖେଳାଳି ବିଜୟୀ ହୋଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାରେ ବଞ୍ଚିତ ହୋଇଛନ୍ତି। ସାଣ୍ଡା ଖେଳର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲୁଛି, ଯଦ୍ୱାରା ଅନେକ ଖେଳାଳି ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଟଙ୍କା ନେଇଥିବାର କୌଣସି ରସିଦ ଦିଆଯାଏ ନାହିଁ। ଏପରିକି ରାଜ୍ୟସ୍ତରୀୟ ସାର୍ଟିଫିକେଟ୍ ମଧ୍ୟ ଅନ୍ୟ ଖେଳାଳିଙ୍କୁ ଦିଆଯାଇ ନାହିଁ। ଆଉ ଗୋଟିଏ ସାଂଘାତିକ ଅଭିଯୋଗ ରହିଛି, ଯାହାକି ଅନେକ ସାଣ୍ଡା ଖେଳାଳିଙ୍କ ବିନା ଓଜନରେ ବାଉଟ୍ ଲିଷ୍ଟ ତିଆରି ହୋଇ ପ୍ରତିଯୋଗିତା ହୋଇଥିଲା। ଏଣୁ ସରକାରଙ୍କଠାରୁ ବିନା ପଞ୍ଜୀକରଣରେ ଜିଲ୍ଲା ଉଷୁ ସଂଘ ଖେଳାଳିଙ୍କଠାରୁ ଅତ୍ୟଧିକ ଟଙ୍କା ଆଦାୟ କରି ଜିତିବା ଖେଳାଳିଙ୍କୁ ହରାଇବା ଏବଂ ହାରିବା ଖେଳାଳିଙ୍କୁ ଜିତାଇବା କେତେଦୂର ନ୍ୟାୟସଙ୍ଗତ ବୋଲି ଖେଳାଳି, ଅଭିଭାବକ ତଥା ଖେଳକୁ ଭଲ ପାଉଥିବା ବ୍ୟକ୍ତି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ଜଣାଉଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଇଞ୍ଜିନିୟର ସୁଧାଂଶୁ ଶେଖର ହରିଚନ୍ଦନ, ରାଜ୍ୟ ଉଷୁ ସଂଘର ପ୍ରତିଷ୍ଠାତା ଏବଂ ବର୍ତ୍ତମାନ ଅଧ୍ୟକ୍ଷ ଅଛି। ଆମର ବର୍ତ୍ତମାନ ଏଇ ଯେଉଁ 30ତମ ରାଜ୍ୟସ୍ତରୀୟ ଉଷୁ ଚାମ୍ପିଅନସିପ୍ରେ ପ୍ରାୟ 22ରୁ 24ଟି ଷ୍ଟେଟ୍ ଆମେ ଏକ୍ସପେକ୍ଟ କରୁଥିଲୁ, କିନ୍ତୁ 22ଟି ପାଖାପାଖି ଷ୍ଟେଟ୍ରୁ 300 ପୁରୁଷ ଏବଂ ମହିଳା ବିଭିନ୍ନ ବର୍ଗରେ, ସବ୍ ଜୁନିୟର, ଜୁନିୟର, ସିନିୟର ବର୍ଗରେ ଏଥିରେ ଉଷୁ ପ୍ଲେୟାର ମାନେ ଭାଗ ନେବେ ଏବଂ ପ୍ରାୟ 20 ଜଣ ଆନ୍ତର୍ଜାତୀୟ, ଜାତୀୟ ଏବଂ ରାଜ୍ୟସ୍ତରୀୟ ବିଚାରକ ମଧ୍ୟ ଏଥିରେ ଭାଗ ନେବାର ବ୍ୟବସ୍ଥା ରହିଛି, ପାର୍ଟିସିପେଟ୍ କରିବେ ବି ଅଛି। ଆମ ରାଜ୍ୟ ସରକାର ନିଷ୍କ୍ରିୟ। ବାରମ୍ବାର ଆମେ ତାଙ୍କୁ ଅନୁରୋଧ କଲୁଣି ଯେ ଉଷୁ ସର୍ବଭାରତୀୟ ସ୍ତରରେ ଯେତେବେଳେ ଭଲ ରେଜଲ୍ଟ ଦେଉଛି, ମେଡ଼ାଲ ଦେଉଛି ଦେଶ ପାଇଁ, ଓଡ଼ିଶା ଆମର ରାଜ୍ୟ ପାଇଁ ମେଡ଼ାଲ ଦେଉଛି ଏବଂ ଆମେ ଏ କ୍ୟାଟାଗୋରୀର, ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ମୋର ଏଇ ରିକ୍ୱେଷ୍ଟକୁ ଆପଣ ପହଞ୍ଚାନ୍ତୁ ସରକାରଙ୍କ ପାଖରେ। ସରକାର ବଦଳିଛି, ତେଣୁ ବର୍ତ୍ତମାନ ହେବାର ସମ୍ଭାବନା ଅଛି ଯେ ଆମେ ଏ କ୍ୟାଟାଗୋରୀର ସବୁ ମାନେ କ୍ରାଇଟେରିଆ ଫୁଲଫିଲ୍ କରୁଛୁ। ମୁଁ ଯାଇକରି ନିଜେ ସେକ୍ରେଟାରୀଙ୍କୁ, ଡାଇରେକ୍ଟରଙ୍କୁ ଏବଂ ଆମର ଯେଉଁମାନେ ଅଫିସିଆଲ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ, ସମସ୍ତଙ୍କୁ ଦେଖା କରି ଏଇ ବିଷୟରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ ଲେଟର୍ ଦେଇଛି। ଆଜି ନୁହେଁ, ଗତ 3 ବର୍ଷ ଧରି ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ଆକୁ ଏ କ୍ୟାଟାଗୋରୀ କରନ୍ତୁ, ନହେଲେ ଆମେ ଅନ୍ୟ ଉପାୟରେ ୟାକୁ ଦାବି କରିବୁ। ଆଉ କିନ୍ତୁ ସି କ୍ୟାଟାଗୋରୀ ହେବା ଦ୍ୱାରା ଆମେ ବହୁତ ପ୍ରକାର ସୁବିଧାରୁ ଆମେ ବଞ୍ଚିତ ହେଉଛୁ, ଆମ ପିଲାମାନେ ବଞ୍ଚିତ ହେଉଛନ୍ତି। କମ୍ ସେ କମ୍ ବି କ୍ୟାଟାଗୋରୀ କର, ପିଲାମାନଙ୍କୁ ବହୁତ ସୁବିଧା ମିଳିବ। ତେଣୁ ଆମେ ନିଶ୍ଚିତ ଭାବରେ ଦାବି ଉପସ୍ଥାପନା ପୁଣି ଥରେ କରିବୁ।